ଏ ହେଉଛି ନବୀନ ସରକାରଙ୍କ ସ୍ୱାସ୍ଥ୍ୟ ସେବା। ସେବା ନାଁରେ ଚାଲିଛି ଖାଲି ପ୍ରଚାର। ସେବା ସୀମିତ କେବଳ ପୋଷ୍ଟର ଓ ବ୍ୟାନରରେ। ରାଜ୍ୟ ସରକାର ଗରିବ ଓ ମହିଳାମାନଙ୍କୁ ସେବା ଯୋଗାଇବା ପାଇଁ କରିଛନ୍ତି ମାଳ ମାଳ ଯୋଜନା। ହେଲେ ଏହି ଯୋଜନାର କାର୍ଯ୍ୟକାରୀ କେମିତି ହେଉଛି, ଏହି ଭିଡ଼ିଓ ଉପରେ ଟିକେ ନଜର ପକାନ୍ତୁ, ଆପଣ ଠିକ୍ ଜାଣିପାରିବେ। କାମ କମ୍, ହେଲେ ସରକାର ନିଜର ପ୍ରଚାରରେ ରହୁଛନ୍ତି ବେଶୀ ବ୍ୟସ୍ତ। ଯେଉଁ ମହିଳାମାନଙ୍କ ପାଇଁ ଆଜି ନବୀନ ବଳିଆନ, ଏଠି ସେମାନେ ହେଉଛନ୍ତି ଅବହେଳିତ। ହଁ ଆଜ୍ଞା, ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି ଦୁର୍ଗମ ଅଞ୍ଚଳ କନ୍ଧମାଳ ଜିଲ୍ଲାରେ କୋଟଗଡ଼ ବ୍ଲକ ଗୁଗୁର ମହାପଞ୍ଚାୟତ ଗରଡ଼ ମହାଗ୍ରାମରେ। ଗର୍ଭବତୀ ମହିଳା କାନ୍ତିମୟୀ ସୁକା ମାଝୀ ଚିକିତ୍ସା ଅଭାବରୁ ତାଙ୍କର ମୃତ୍ୟୁ ହୋଇଛି। ଗାଁରେ ଯାତାୟାତର ସୁବିଧା ନାହିଁ, ଜରୁରୀକାଳୀନ ସେବା ଗ୍ରାମବାସୀ ପାଇପାରୁନାହାନ୍ତି। ଗାଁକୁ ଆମ୍ବୁଲାନ୍ସ ବି ଆସିପାରିନଥିଲା। ଫଳରେ ମହିଳାଙ୍କୁ ଖଟିଆରେ 10 କିଲୋମିଟର ପାହାଡ଼ିଆ ପଥର ରାସ୍ତାରେ ବୋହି ନିଆଯାଇଥିଲା ଜୁଡ଼ାବାଲି ସ୍ୱାସ୍ଥ୍ୟକେନ୍ଦ୍ରକୁ। ପରେ ଅଧିକ ଚିକିତ୍ସା ପାଇଁ ପହଞ୍ଚା ଯାଇଥିଲା ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ। ଯିବା ବାଟରେ ଚାଲିଯାଇଥିଲା ଗର୍ଭବତୀଙ୍କ ଜୀବନ। ତେବେ ସରକାର ଯେଉଁ ସେବାର ବାହା ବାହା ନେଉଛନ୍ତି, ତାର ଏ ହେଉଛି ସ୍ପଷ୍ଟ ଉଦାହରଣ। ସରକାରଙ୍କ ଅବ୍ୟବସ୍ଥା ଯୋଗୁଁ ମା ଛେଉଣ୍ଡ ହୋଇଗଲେ ଦୁଇ ପୁଅ ଓ ଦୁଇ ଝିଅ। ବର୍ଷ ବର୍ଷ ଧରି ଯାତାୟାତ ପାଇଁ ରାସ୍ତା ଖଣ୍ଡିକ ନଥିବା ନେଇ ବାରମ୍ବାର ଅଭିଯୋଗ ପରେ ବି କର୍ଣ୍ଣପାତ କରୁନାହାନ୍ତି ସରକାର।
ବଥା ଆରମ୍ଭ ହେବାରୁ ମେଡ଼ିକାଲ ଆଣୁଥିଲୁ ବୋହିକି, 4-6 କିଲୋମିଟର ବୋହିକି ଆଣିଲା ପରେ ଆମ୍ବୁଲାନ୍ସ ପାଖକୁ ଆସିଲୁ। ରାସ୍ତାର ଅଭାବ ଯାତାୟାତର, ବୋହିକି ଆଣିକି ମାଆକୁ ଯୁଡ଼ାବାଲି ମେଡ଼ିକାଲ ଟିକେ ପାଖ ହେଉଛି, ସେ ମେଡ଼ିକାଲକୁ ପହଞ୍ଚାଇଲା ବେଳକୁ ଭଲ ଥିଲା। ତାପରେ ବ୍ଲଡ଼ର ଅଭାବ ଟିକେ ପଡ଼ିବାରୁ ବାଲିଗୁଡ଼ା ରେଫର କରିଦେଲେ। ରେଫର କରିକି ଆଣୁଥିଲା ବେଳେ ବାଟରେ ଡେଲିଭରି ମାଆର ଅସୁବିଧାଟା ହେଇଗଲା।
କିନ୍ତୁ ରାସ୍ତାଘାଟ ସେ ଜାଗାରେ ଏଇ ପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ମୁଁ ଦାୟୀ କରୁଛି ସରକାରଙ୍କୁ, କାହିଁକି ନା ସରପଞ୍ଚ ଭାବରେ ରାସ୍ତା କାମ କରିବା ପାଇଁ ଆମେ ଚେଷ୍ଟା କଲେ ମଧ୍ୟ ଚେଷ୍ଟା ହୋଇପାରୁନାହିଁ, ଯେହେତୁ ଆମର କଥା ସରକାରଙ୍କ ନିକଟରେ ଗ୍ରହଣୀୟ ହେଉନାହିଁ। MGNREGA ଯୋଜନାରେ କାମ କଲେ ମଧ୍ୟ ସେ ଅଞ୍ଚଳରେ ମାଟି କାମ କୌଣସି ପ୍ରକାର ହୋଇପାରୁନାହିଁ, ଯେହେତୁ ପାହାଡ଼ ଅଞ୍ଚଳ।
ଗରଡ଼ମା ଗ୍ରାମରେ ଆଜକୁ ପ୍ରାୟ ବର୍ଷ ହେଲାଣି ପ୍ରତ୍ୟେକ ଗ୍ରାମକୁ ରାସ୍ତାଘାଟ ଯାଇଛି, କିନ୍ତୁ ଗରଡ଼ମା ୱାର୍ଡ଼ରେ କୌଣସି ପ୍ରକାର ରାସ୍ତାଘାଟ ନାହିଁ। ତ PMରେ ବି ମଧ୍ୟ ସୁବିଧା ନାହିଁ କିମ୍ବା NRG ତରଫରୁ ମଧ୍ୟ ରାସ୍ତାଘାଟ ନାହିଁ। ତ ସେଥିପାଇଁ ଆଜି ଆମେ ସରକାରକୁ ଅନୁରୋଧ କରୁଛୁ କି ରାସ୍ତାଘାଟ ନ ହେବା ଯୋଗୁଁ ଆଜି ଅନେକଙ୍କ ମୃତ୍ୟୁ ଘଟିଯାଉଛି।
ହେଲେ ଏଠି ପ୍ରଶ୍ନ, ଏମିତି ଭୁଲ ପାଇଁ ଦାୟୀ କିଏ? ଏମିତି ଆଉ କେତେ ନିରୀହଙ୍କ ଜୀବନ ଯିବ? Bureau report, NNS Odia.